କାହିଁ ତରବରିଆ ହେଇକି ଖୋଲି ଦଉଛ? ଠିକ ଅଛି, ଓଡ଼ିଆ ଅସ୍ମିତା କହିକି ବିଜେପି ପାୱାରକୁ ଆସିଲା, ବୋଧେ ଏଇଥିରେ ଅସ୍ମିତା ଥିବ, ଚାରି ଦୁଆର ଖୋଲିଦେଲେ ଆମକୁ ଅସ୍ମିତା ମିଳିଯିବ। ଅସ୍ମିତା ବୋଧେ କୁଆଡେ ପଳେଇଥିଲା, ଭାରତୀୟ ଜନତା ପାର୍ଟି ତାକୁ ଖୋଜି ଆଣି ଏଇ ଚାର ଦ୍ୱାର ମାଧ୍ୟମରେ ଆମକୁ ଅସ୍ମିତା ଫେରେଇ ଆଣିବ। ଖୋଲିଦେଲେ ଚାରି ଦ୍ୱାର, କଣ ହେଲା? ଲୋକେ ବାଡିଆ ପିଟା ହେଲେ, ଠେଲା ପେଲା ହେଲେ, ଦଳା ଚକଟା ହେଲେ, ଜଣେ ମୃତ୍ୟୁବରଣ ବି କଲେ। ଆପଣମାନେ ଦେଖିଥିବେ, ଚାରି ଦୁଆରରେ ପେଲା ଠେଲାରେ ଜଗନ୍ନାଥ ମନ୍ଦିରକୁ ପଶିବା ବେଳେ ଜଣେ ମୃତ୍ୟୁବରଣ ବି କଲେ। ଅନେକ ଲୋକ ଅସୁସ୍ଥ ହେଲେ, ଛୁଆମାନେ, ବୁଢା ବୁଢୀ ମାନେ ଅସୁସ୍ଥ ହେଇକି ପଡ଼ିଲେ। ପୁଣି ସରକାର ବାଧ୍ୟ ହେଇକି ଆଉ ତିନି ଦ୍ୱାର ବନ୍ଦ କଲେ। କଲେ କି ନାହିଁ? ତାହେଲେ ଖୋଲିଥିଲ କଣ ପାଇଁ? ବୁଝି ବିଚାରେ ଖୋଲି ନଥିଲ, ତମେ ଈର୍ଷାରେ ଖୋଲିଥିଲ, ତମେ ହିଂସାରେ ଖୋଲିଥିଲ। କାହିଁକି ନବୀନ ବାବୁ ବନ୍ଦ କରିଛନ୍ତି? ନବୀନ ବାବୁ ଓଡ଼ିଆ ଜାଣିନାହାନ୍ତି, ତାଙ୍କୁ ଆମେ ବଦନାମ କରିକିରି ଆମେ ଭାରତୀୟ ଜନତା ପାର୍ଟିର ସରକାର ଆଣିବା, ଏଭଳି ଗୋଟେ ପ୍ଲାନରେ ଭାରତୀୟ ଜନତା ପାର୍ଟି ଚାରି ଦୁଆର ଖୋଲିଦେଲା। ତାଙ୍କର କିଛି ଭଲ ଉଦ୍ଦେଶ୍ୟ ନଥିଲା, କେବଳ ମନ୍ଦ ଉଦ୍ଦେଶ୍ୟରେ ଖୋଲିଥିଲେ ବୋଲି ମହାପ୍ରଭୁ ମଧ୍ୟ ତାକୁ ଉଚିତ ଶାସ୍ତି ଦେଲେ। ଖୁବ କମ ଦିନ ଭିତରେ ପୁଣି ତିନି ଦ୍ୱାର ବନ୍ଦ ହେଇଗଲା। ସେତିକି କେବଳ ନୁହେଁ, ରଥଯାତ୍ରା ବେଳେ ଆପଣମାନେ ଦେଖିଥିବେ ମହାପ୍ରଭୁ ବଳଭଦ୍ରଙ୍କୁ ଚାରମାଳ ଉପରେ ପକେଇଦେଲେ। ଆମର ଆଖି ଖୋଲିବା ଦିନଠୁ ଆପଣ କଣ, ଆପଣଙ୍କର ବାପା ଜେଜେମାନେ କେହି ଦେଖିନଥିବେ ତିନି ଠାକୁରଙ୍କ ଭିତରୁ କାହାକୁ ଚାରିମାଳ ଉପରେ କୋଉ ସରକାର ପକେଇଦେଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଏଡ଼େ ଅପଦାର୍ଥ, ଏଡ଼େ ପାପୀ ସରକାର, ସେମାନେ ବଳଭଦ୍ରଙ୍କୁ ଚାରମାଳ ଉପରେ ପକେଇଦେଲେ। ଇଏ କଣ ଗୋଟେ ପ୍ରକାର ଠାକୁରଙ୍କର ଅଭିଶାପ ନୁହେଁ? ଇଏ ଗୋଟେ ପ୍ରକାର ଠାକୁରଙ୍କର ମନ, ସିଏ ତାଙ୍କ ମନରେ କଣ ଚାଲିଛି ସିଏ ଦେଖେଇଦେଲେ ଲୋକଙ୍କୁ ଯେ ଏ ସରକାର ଓଡ଼ିଶା ପାଇଁ ଶୁଭଙ୍କର ସରକାର ନୁହେଁ, ଏ ସରକାର ଓଡ଼ିଶା ପାଇଁ କି ଭଲ ସରକାର ନୁହେଁ, ଏ ସରକାର ଆଗାମୀ ଦିନରେ ଓଡ଼ିଶା ପାଇଁ ବିପଦ ଆଣିବ। ଏଭଳି ସଂକେତ ମହାପ୍ରଭୁ ବଳଭଦ୍ର ସେଇଦିନ ଚାରମାଳ ଉପରେ ପଡ଼ିକି ଆମକୁ ଦେଇଛନ୍ତି।